ସବସ୍କ୍ରାଇବ୍ କରନ୍ତୁ ICS ଟିପ୍ସକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ହେଉଛି ଆପଣଙ୍କର 5 ନମ୍ବର ଭିଡ଼ିଓ ମ୍ୟାଥର ନମ୍ବର ସିଷ୍ଟମ୍ ଉପରେ। ତ ପ୍ରିଭିୟସ୍ ଚାରୋଟି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଯାଇ ସେଠାରୁ ଦେଖିନିଅନ୍ତୁ। ଚାରୋଟି ଯାକ ଭିଡ଼ିଓରେ ବହୁତ ଭଲସେ ବୁଝାଯାଇଛି। ଆପଣଙ୍କର ଯାହା ବି ଡାଉଟ୍ ଥିବ, I think ସବୁ କ୍ଲିୟର ହୋଇଯିବ। ଆଜିର ଭିଡ଼ିଓରେ ଆପଣଙ୍କର ଯାହା ବି ଆମେ ଛାଡ଼ି ଯାଇଥିଲୁ ନମ୍ବର ସିଷ୍ଟମ୍, ତା ଉପରେ ଡିସ୍କସନ୍ କରିବା। ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ ନମ୍ବର ସିଷ୍ଟମ୍ ଉପରେ। ଆଶା କରେ 5ଟା ଭିଡ଼ିଓ ଦେଖିଲା ପରେ ଆପଣଙ୍କର ନମ୍ବର ସିଷ୍ଟମ୍ରେ ପ୍ରାୟ ଯାହା ବି କୋଶ୍ଚିନ୍ ଥିବ ତା କ୍ଲିୟର ହେଇଯିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ଟ୍ରାଏ କରିବି କିଛି ଦିନ ଗଲା ପରେ ତ ଆପଣଙ୍କର ଯାହା ବି ନମ୍ବର ସିଷ୍ଟମ୍ ଉପରେ ଡାଉଟ୍ ଅଛି, ତାକୁ ଏକାଥରେ କ୍ଲିୟର କରିବା ପାଇଁ। ଯଦି ଆପଣମାନେ ମ୍ୟାଥରେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ତ ଏହିପରି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର ମୋଷ୍ଟଲି କରନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ଯାହାର ଆନ୍ସର୍ ପ୍ରାୟ ସମସ୍ତେ ଦେଇଥିଲେ ଏବଂ ବହୁତ ଠିକ୍ ଆନ୍ସର୍ ମଧ୍ୟ ଦେଇଥିଲେ। ତ ଏହା ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କୋଶ୍ଚିନ୍ର ଆନ୍ସର୍ ପଚରା ଯାଇଥିଲା, ଯାହାର ଆନ୍ସର୍ ପ୍ରାୟ ପିଲା ଭୁଲ ମଧ୍ୟ ଦେଇଥିଲେ। I think ଆପଣମାନେ ବୋଧେ ଏ ଟାଇପ୍ର କୋଶ୍ଚିନ୍କୁ ବୁଝିପାରିନାହାନ୍ତି। ତ ଫର୍ମୁଲା ମୁଁ ଆପଣଙ୍କୁ ଖାଲି କହିଥିଲି, ତ ଫର୍ମୁଲାକୁ ପୁଟ୍ କରି କିନ୍ତୁ ଏ ଜାଗାରେ ଟିକେ କୋଶ୍ଚିନ୍ ଟିକେ ଚେଞ୍ଜ ହେଇକି ଆସୁଛି। ତ ଯଦି ଆପଣମାନେ ଜାଣିପାରିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଆଉ ଗୋଟେ କଥା ହେଉଛି କି ଆମର ମାଇନସ୍ର ଡିଭିଜନ୍ କିପରି ହୁଏ, ସୁମନ୍ତ ସାହୁ ପଚାରିଥିଲେ, ଯାହାକି ଇଏ ଯଦି ଏ ଭିଡ଼ିଓରେ ମୁଁ କ୍ଲିୟର୍ କରିବି, ତ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ତ ଭିଡ଼ିଓରେ କ୍ଲିୟର୍ କରିହେବନି। ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓ ଆଇଦର ଆଜି କିମ୍ବା କାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଏ ଡାଉଟ୍ଟା ମାଇନସ୍ର ଡିଭିଜନ୍ କିପରି ସ୍ପେଶାଲ୍ ଭିଡ଼ିଓ ଗୋଟେ ବନେଇବି ଆପଣମାନଙ୍କ ପାଇଁ। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ଷ୍ଟାର୍ଟରେ ଦେଖନ୍ତୁ, ଆମେ ତ ଫାଷ୍ଟରୁ କହି ରଖିଛି କି ଆମର କିଛି କୋଶ୍ଚିନ୍ ଥିଲା ଯାହାକୁ ଆମେ ଛାଡ଼ି ଯାଇଥିଲା ଯେ ତା ରିଲେଟେଡ଼ ହିଁ ଡିସ୍କସନ୍ କରିବା। ତ ଆମର ସେ ଫାଷ୍ଟ କୋଶ୍ଚିନ୍ଟି ଥିଲା କ'ଣ, ତାରି ଉପରେ ହିଁ ଡିସ୍କସନ୍ କରି କରି ଯିବା। ତ ଫାଷ୍ଟ କୋଶ୍ଚିନ୍କୁ ଦେଖିବା। The sum of two number is 20 and the difference is 10. Find the product of two number. ତ ଏ ଟାଇପ୍ର କୋଶ୍ଚିନ୍କୁ କରିବା କିପରି? ତ ଏ ଟାଇପ୍ର କୋଶ୍ଚିନ୍ କରିବା ହେଲେ ଆପଣମାନଙ୍କୁ ଗୋଟେ ମୁଁ ଫର୍ମୁଲା ଦେଉଛି, ସେ ଫର୍ମୁଲାକୁ ମନେ ରଖନ୍ତୁ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। Put the formula, get the answer, put the formula, get the answer. ଏଇଆ ହିଁ ଆପଣଙ୍କର ହେବ, କିଛି ହିଁ ହେବ ନାହିଁ। ଦେଖନ୍ତୁ ଫର୍ମୁଲାଟା ହେଉଛି କ'ଣ। ତ ସପୋଜ୍ ଦୁଇଟା ନମ୍ବର ଡିଫରେନ୍ସ ଦେଇଛି, ସମ୍ ଦେଇଛି, ଆଉ ତାର ପ୍ରଡ଼କ୍ଟ ପଚାରିଛି। ତ ତାର ଫର୍ମୁଲା କ'ଣ ହେବ ନା ପ୍ରଡ଼କ୍ଟର ଫର୍ମୁଲା ହେବ କ'ଣ, ଏ ଫର୍ମୁଲାଟା ଆପଣ ମନେ ରଖିବେ, sum plus difference into sum minus difference by 4। ଅର୍ଥାତ୍ sum of the two number plus difference of two number whole into sum of two number minus difference of two number by 4 ହେବ। ତ ଆପଣମାନେ ଏଇଠି ମନେ ରଖିଦେବେ କିପରି କରିବା। ତ ଦେଖନ୍ତୁ ଫର୍ମୁଲାକୁ ଦେଖିକି ହିଁ ଆପଣମାନେ କରିବେ। ତ ଫର୍ମୁଲା ଦେଖିକି ଆପଣମାନେ ହିଁ କୋଶ୍ଚିନ୍ଟା କରିବେ। ତ ଫର୍ମୁଲାଟା ଥିଲା କି the sum of two number, ତ ଟୁ ନମ୍ବରର ସମ୍ ହେଉଛି କେତେ ଆମର ଅଛି, ତ ପ୍ରଡ଼କ୍ଟ ବାହାର କରିବାକୁ ଦେଇଛି କୋଶ୍ଚିନ୍। ତ ପ୍ରଡ଼କ୍ଟ ବାହାର କରିବାକୁ ହେଲେ ଆମେ ଫାଷ୍ଟ କ'ଣ କରିବା, sum of two number 20 plus difference of two number 10 bracket sum of two number minus difference of two number by 4। ଏ ଜାଗାରୁ ଆପଣଙ୍କର ଆସିଲା 30 ଗୁଣନ 10 ବାଇ 4। ତ 2ରେ କାଟିଲେ 15 ଆଉ 2ରେ କାଟିଲେ 5, ତ 15 ପଞ୍ଚା 75। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଏହାର ରାଇଟ୍ ଆନ୍ସର୍ ହେଇଯିବ। ଆପଣମାନେ ଆକୁ ଚାହିଁଲେ ଏପରି କରିପାରିବେ, ନାଇଦର ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ବତାଉଛି। ତ ଗୋଟେ ନମ୍ବର ନେଇଯିବେ ଏକ୍ସ, ଆଉ ଗୋଟେ ନମ୍ବରକୁ ନେଇଯିବେ ୱାଇ। ତ ଦୁଇଟା ନମ୍ବର ସମ୍ ଦେଇଛି, ତ ଏକ୍ସ ପ୍ଲସ୍ ୱାଇ ହେଇଯିବ 20 ଆଣ୍ଡ ଏକ୍ସ ମାଇନସ୍ ୱାଇ ହେଇଯିବ 10। ତ ଏ ଦୁଇଟାକୁ ସଲ୍ୟୁସନ୍ କଲେ ଆପଣମାନେ ପାଇଯିବେ x is equal to 15 and y is equal to 5। ଆପଣମାନେ ଏମିତି ମଧ୍ୟ ଆନ୍ସର୍ ବାହାର କରିବେ, ବୁଝିହେଲା? ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର କେତେ, 15 into 5 is equal to 75। I think ଏ ଦୁଇଟା ପ୍ରୋସେସ୍ରେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ, ଆଉ ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନେ କରିପାରିବେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ତାର ରିଲେଟେଡ଼ ଅଛି, ସେଇ ଫର୍ମୁଲାକୁ ପୁଟ୍ କରିକି ହିଁ ଆପଣମାନେ ଆନ୍ସର୍ ହିଁ କରିପାରିବେ। The difference between two number is 11 and 1/5 of their sum is 9. The number are dash. ତ ଏଇ ଜାଗାରେ କ'ଣ କଲା କି କହିଲା କି the difference between two number is 11 and 1/5 of their sum is 9.
ତ ସେ କ'ଣ କହିଲା? ତ ସେମାନଙ୍କର ସମର 5 ଭାଗରୁ ଭାଗିଆ ହେଉଛି କେତେ? 9। ଏଇ ଜାଗାରେ ଆପଣ ମନେ ରଖିବେ, 5 ଭାଗରୁ ଭାଗିଆ ହେଉଛି 9। ତ ଯଦି ଗୋଟିଏ ଭାଗ ହେଉଛି 9, ତାମାନେ 5 ଭାଗ କେତେ ହେବ? 45। ଡାଉଟ୍ କ୍ଲିୟର ହେଲା? ବୁଝିହେଲା ଏ ଜାଗାରେ? ତାମାନେ ଆମେ ଏ ଜାଗାରେ ପାଇଗଲେ sum of the number is equal to ପାଇଗଲେ କେତେ? Sum of two number is equal to 45 and difference ପାଇଗଲେ କେତେ? ଡିଫରେନ୍ସ ପାଇଲେ 11। ବୁଝିହେଲା? ତାହେଲେ ଦୁଇଟା ନମ୍ବର ପାଇବା କିପରି? ତ ଦୁଇଟା ନମ୍ବରକୁ ଆପଣ ଆଇଦର ଏକ୍ସ ୱାଇ ନେଇପାରିବେ, ଏକ୍ସ ଆଉ ୱାଇ ନେଇପାରିବେ। ଆଇଦର ଏପରି କରିପାରିବେ, x plus y is equal to 45 and x minus y is equal to 11। ତ ଯଦି ଦୁଇଟାକୁ ଆପଣମାନେ ଯୋଡ଼ିଦେବେ, ତ ୱାଇ ୱାଇ କଟିଯିବ। Then 2x is equal to ହେଇଯିବ କେତେ? 56 and x is equal to ହେଇଯିବ କେତେ? 28। ବୁଝିହେଲା? ତ ଏକ୍ସ ଯଦି ହେଲା 28, ୱାଇ ହେବ କେତେ? 17। ତ ଅପସନ୍ ଡି ଏହାର ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା କିପରି। ତ ଆପଣଙ୍କୁ କ'ଣ ଦିଆହେଲା? ଆମେ ତ ଫାଷ୍ଟ ଫର୍ମୁଲା ଅନୁସାରେ ପଢ଼ିଥିଲେ 1 cross 2 cross 3। ତ ଏ ସିରିଏଲ୍ ନମ୍ବର ଅନୁସାରେ ଥିଲା, ତ ଆପଣମାନଙ୍କୁ କ'ଣ କରୁଥିଲେ? ଇଜିଲି ବାହାର କରିଦେଉଥିଲେ। ତ ଏ ଟାଇପ୍ର କ୍ୱେଶ୍ଚିନ୍କୁ କିପରି ବାହାର କରିବେ? Find the number of zeros at the end of the product, at the end of the product 2 to the power 555 and 5 to the power 222। ତ ଏ ଜାଗାରେ ଆପଣମାନେ କ'ଣ କରିବେ ନା, ଏ ପ୍ରକାର କ୍ୱେଶ୍ଚିନ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଫର୍ମୁଲା ମୁଁ କହୁଛି, 2 to the power m into 5 to the power n। ଆଧିରେ କେତେ ନମ୍ବର ଅଫ୍ ଜିରୋଜ୍ ରହିବେ ନା, ଏମ୍ର ପାୱାର ଆଉ ଏମ୍ ଆଉ ଏନ୍ ଭିତରେ ଯେଉଁଟା ସବୁଠାରୁ ସାନ ହେଇଥିବ, ଏମ୍ ଆଉ ଏନ୍ ମଧ୍ୟରେ ଯେଉଁଟା ସବୁଠାରୁ ସାନ ହେଇଥିବ, ସେତିକିଟା ନମ୍ବର ଅଫ୍ ଜିରୋଜ୍ ଆସିବ। ବୁଝିପାରିଲେ ନା ବୁଝିପାରିଲେନି କଥାଟା କ'ଣ ହେଉଛି? ତ ମୁଁ ଆପଣଙ୍କୁ ଗୋଟେ କଣ୍ଡିସନ୍ କହିଦେଉଛି, 2 to the power 2 ଅଛି and 5 to the power 3 ଅଛି। ତ ଏଠି କେତେଟା ନମ୍ବର ଅଫ୍ ଜିରୋଜ୍ ଆସିବେ ନା, ଏଠି ନମ୍ବର ଅଫ୍ ଜିରୋଜ୍ 2 ଆସିବେ। ବୁଝିହେଲା ନା ବୁଝିହେଲାନି? ତ ସବୁବେଳେ ଆପଣମାନେ 2ର ପାୱାର ଆଉ 5ର ପାୱାରକୁ ହିଁ ଦେଖିକି ଜିରୋଜ୍ ବାହାର କରିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଆଉ ଦେଖିବେ, ଆର୍ ଆଇ କିମ୍ବା ଅମିନ ଯେକୌଣସି ଏକ୍ଜାମ୍ ହଉ, ବ୍ୟାଙ୍କିଂ ହଉ, ଏସ୍ ଏସ୍ ସି, ରେଲୱେ ହେଉ, ଯେକୌଣସି ଏକ୍ଜାମ୍ରେ ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ, ଦେଖିବାକୁ ହିଁ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା। ବୁଝିହେଲା? ତ ଏ ଟାଇପ୍ର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ତ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି। ତ ଇଏ ଅଛି କ'ଣ? 2 to the power m and 5 to the power n ଫର୍ମୁଲାରେ ଅଛି। ତ ଯେଉଁଟା ସବୁଠାରୁ ସାନ ଥିବ, ସେଇଟା ହିଁ ଆମର ଆନ୍ସର୍ ହେବ। ତ ସବୁଠାରୁ ସାନ 555 ଆଣ୍ଡ 22 ଅଛି। ଆପଣମାନେ ପାୱାରକୁ ହିଁ କନସିଡର କରିବେ। ତ 2 ଟୁ the power ଏ ଜାଗାରେ ଅଛି 2 to the power 1235 and 5 to the power 222 ଅଛି। ତ 222 ହିଁ ସାନ ଅଛି। ତ ଏହାର ଆନ୍ସର ହେଇଯିବ ଅପସନ୍ ଏ, ଏହାର ସଠିକ୍ ଆନ୍ସର ହେଇଯିବ। ଏବେ ଦେଖିବା next, find the number of zeros at the end of the product। ତ ଏ ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କରୁଛେ, 15 ଇଣ୍ଟୁ 16 ଇଣ୍ଟୁ 18 ଇଣ୍ଟୁ 25 ଇଣ୍ଟୁ 35 ଇଣ୍ଟୁ 40 ଇଣ୍ଟୁ 20, ତ ଶେଷରେ କେତେଟା ଜିରୋ ରହିବ? ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ଆଉ ଯଦି ଏ କ୍ୱେଶ୍ଚିନ୍କୁ ବୁଝିପାରୁନାହାନ୍ତି, ତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିବ। ତ ମୋଷ୍ଟଲି ବୁଝନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଦେଖିବେ ବହୁତ ହେଲ୍ପଫୁଲ୍ ଦେବ। ତ ଦେଖନ୍ତୁ, ଆକୁ କରିବେ କିପରି? ତ ମୁଁ କ'ଣ କହିଲି କି ଆଗ 2 ଆଉ 5 ଦେଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିଲି 2 to the power m cross 5 to the power n। ତ ଏଇ ଫର୍ମୁଲାରେ ଆପଣମାନଙ୍କୁ ଆଣିବାକୁ ପଡ଼ିବ। ତା ମାନେ ଇଏ ଯେତେ ନମ୍ବର ଦେଇଛି ସବୁ ଆକୁ ଆମେ କ'ଣ କରିବା? ଫ୍ୟାକ୍ଟରାଇଜେସନ୍ କରିବା। ତ ମୁଁ ଯଦି 15କୁ ଫ୍ୟାକ୍ଟରାଇଜେସନ୍ କରିବି, କେତେ ହେବ ଆମର ନା 5 କ୍ରସ୍ 3। ତ ଆପଣଙ୍କୁ ମେନ୍ ତ ଫ୍ୟାକ୍ଟରାଇଜେସନ୍ କରିବେ କାହା କାହା ଟର୍ମରେ? 5 ଆଣ୍ଡ 2ରେ ଫ୍ୟାକ୍ଟରାଇଜେସନ୍ କରିବେ। ବୁଝିହେଲା? ତ 16କୁ କେତେ ଲେଖିପାରିବି? 2 to the power 4 ଲେଖିପାରିବି। ଦେନ୍ 18କୁ କେତେ ଲେଖିପାରିବି? 9 କ୍ରସ୍ 2 ଲେଖିପାରିବି, 9 କ୍ରସ୍ 2 ଲେଖିପାରିବି, 9 କ୍ରସ୍ 2 ଲେଖିପାରିବି। ତାପରେ ଆସିଲା 25। ତ 25 କେତେ ମୁଁ ଲେଖିପାରିବି? 5ର ପାୱାର ଲେଖିପାରିବି, 5ର ସ୍କୋୟାର ଲେଖିପାରିବି। ତାପରେ ଆସିଲା 70 35। ତ 35କୁ ମୁଁ କେତେ ଲେଖିପାରିବି? 7 କ୍ରସ୍ 5 ଲେଖିପାରିବି। ଦେନ୍ ଆସିଲା 24। 24କୁ ଲେଖିପାରିବି 8 3 24, 3 into 2 to the power cube ଲେଖିପାରିବି। ବୁଝିହେଲା? ଆଉ 20କୁ କେତେ ଲେଖିପାରିବି? 5 କ୍ରସ୍ 2ର ସ୍କୋୟାର ଲେଖିପାରିବି। ବୁଝିହେଲା? ତ ବର୍ତ୍ତମାନ ମୁଁ ଆଉ କ'ଣ କରିବି? 5 ଆଣ୍ଡ 2ର ଓନ୍ଲି ପ୍ରଡ଼କ୍ଟ ଆକାରରେ ଲେଖିବି। ତ ଫାର୍ଷ୍ଟ ଲେଖିବି 5, ଦେନ୍ ଲେଖିବି 2। ଦେଖିବା ଏଇଠି କେତେଟା 5 ଆସୁଛି ନା 1 2 3 1, 2 1 3, 1 4, 1 5। ତ କେତେଟା ପାଇଁ 5 ଆସିଲା? 5ଟା 5 ଆସିଲା। ନେକ୍ସଟ ଦେଖିବା କେତେଟା 2 ଆସିଲା। 2 3 4, 4 1 5, 5 3 8, 8 2 10। ତ ଆମର ଇଏ ଫର୍ମୁଲାକୁ ଆସିଗଲା 2 to the power a sorry ଏ ଆମର ଫର୍ମୁଲାକୁ ଆସିଲା ଭାରି ବର୍ତ୍ତମାନ। ତ ଆମର ଇଏ କେଉଁ ଫର୍ମୁଲାକୁ ସାଟିସ୍ଫାଏ କଲା? 2 to the power m and 5 to the power n ଫର୍ମୁଲାକୁ ଆସିଗଲା। ତାହେଲେ ଦେଖନ୍ତୁ, ଆ ଦେହରେ 5 ସାନ ନା 10 ସାନ? ତ 5 ସାନ, ତ କେତେଟା ନମ୍ବର ରହିବ? ନମ୍ବର ଅଫ୍ ଜିରୋଜ୍ ରହିବ 5। ତ ଏହାର ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ତ ଏହିପରି ଭାବରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। 2 to the power 138 into 5 to the power 246 into 4 to the power 138। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏଥିରେ କେତେଟା ଜିରୋ ରହିବ। ବୁଝିହେଲା? ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି 3 ନମ୍ବର କୋଶ୍ଚିନ୍ର କିପରି ପ୍ରୋସେସ୍ କଲି, ତ ଏହାର ଆନ୍ସର୍ଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଯିବା ନେକ୍ସଟକୁ। Find the number of zeros at the end of the product 2 cross 4 cross 6 up to 100। ତ ଏ ଟାଇପ୍ର କୋଶ୍ଚିନ୍ କିପରି କରିବା? ତ ଆପଣମାନେ କହିବେ କି ସାର୍, ଆପଣ ତ କରିଥିଲେ 1 cross 2 cross 3, ତ ସେଇଟା ହେଇଥିଲା। ତ ଏ ପ୍ରକାର କୋଶ୍ଚିନ୍, ତ ଏ ସମସ୍ତ ଯୁଗ୍ମ ସଂଖ୍ୟାର ପ୍ରଡ଼କ୍ଟକୁ ଆମେ କରିବା କିପରି? ଦେଖନ୍ତୁ, ତା ଭିତରେ ଗୋଟେ ବଢ଼ିଆ ଟ୍ରିକ୍ ଅଛି, ବହୁତ ଆପଣମାନେ ବୁଝିପାରିବେ ଯଦି, ମସ୍ତ ଲାଗିବ ଆପଣମାନଙ୍କୁ। ତ ଏ 2ରୁ ଯଦି ମୁଁ ଗୋଟେ 2 କମନ୍ ନେଇଯାଉଛି, ଗୋଟେ 2 କମନ୍ ନେଇଗଲେ ଏ ଜାଗା ରହିବ କେତେ? 1। ପୁଣି କ'ଣ କରିବି? 4ରୁ ଯଦି ଗୋଟେ 2 ନେଇଯାଉଛି, ତ ସେ ଜାଗା ରହିବ କେତେ? 2 ରହିବ। ଯଦି ମୁଁ 6ରୁ ଗୋଟେ 2 କମନ୍ ନେଇଯାଉଛି, ସେ ଜାଗାରେ କେତେ ରହିବ? 3 ରହିବ। Into up to onwards into dot ଦେଇକି, ତ ଯଦି 100ରୁ ଗୋଟେ ମୁଁ 2 କମନ୍ ନେଇଯାଉଛି, କେତେ ରହିବ? 50 ରହିବ। ତାହେଲେ ମୁଁ କେତେଟା 2 କମନ୍ ନେଇଛି ନା 50ଟା 2 କମନ୍ ନେଇଛି। ତ 2 ଟୁ the power କେତେ ହେଇଯିବ? 50। ତ ବର୍ତ୍ତମାନ ଆପଣମାନେ ଏହାର ପ୍ରଡ଼କ୍ଟର ଆନ୍ସର୍ ବାହାର କରିପାରିବେ କି ନାହିଁ? ଫର୍ମୁଲା ଅନୁସାରେ 1ରୁ 50ଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ କେତେଟା ଜିରୋ ଆସିବ? ତ ଏହାର ଆନ୍ସର୍ ମାନେ ଆପଣମାନେ ବାହାର କରିପାରିବେ ସମସ୍ତେ। ଫାର୍ଷ୍ଟ କ'ଣ କରିବା? 50କୁ 5ରେ ଭାଗ କରିବା। 5ରେ ଭାଗ କଲେ ଆସିବ 10। ପୁଣି ଯଦି 5ରେ ଭାଗ କରିବା, ଆସିବ 2। ତ 50କୁ ଛାଡ଼ିଲା ପରେ ଏ ଦୁଇଟା ମିଶେଇ ଦେଲେ କେତେ ଆସିବ? 12। ତ ଦେଖନ୍ତୁ, 2 to the power 5 ଅଛି, ତ 2 to the power 50 ଆର କିଛି କଣ୍ଡିସନ୍ ହିଁ ନାହିଁ। ଯେହେତୁ ଯେତେ ବାର 2 ଥାଉ, ଯଦି 5ର ପାୱାର କିଛି ନଥିବ, ତ ଆମେ ତା ସେଥିରେ କନସିଡର କରିବା ନାହିଁ। ତ ଏଇଟାର ଆନ୍ସର୍ କେତେ ହେଇଯିବ? 12। ତ ଅପସନ୍ ସି ଆର ହେଇଯିବ କେତେ? Right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Find the number of zeros at the end of the product 1 cross 2 cross 3 cross 5 up to 111 101। ତ ଏ କ୍ୱେଶ୍ଚିନ୍ରେ କେତେଟା ଜିରୋ ରହିବ? ଏଇଟା ହେଉଛି ଦେଖନ୍ତୁ, ବହୁତ ଟ୍ରିକି କ୍ୱେଶ୍ଚିନ୍ ଅଛି। ଯଦି ଆପଣମାନେ ଏହାକୁ ବୁଝିପାରିବେ ତ ମସ୍ତ ଲାଗିବ। ଦେଖନ୍ତୁ, ବହୁତ ଭେରି ଭେରି ଟ୍ରିକି କ୍ୱେଶ୍ଚିନ୍ ଅଛି। ଆ ଦେହରେ କୌଣସି ଇଭିନ୍ ନମ୍ବର ଅଛି କି? ଏ ଦେଖନ୍ତୁ, ଏସବୁ ଅଡ୍ ନମ୍ବର ସିରିଜ୍। ଏସବୁ ହେଉଛି କ'ଣ? ଅଡ୍ ନମ୍ବର ସିରିଜ୍। ଏଠି କୌଣସି ଇଭିନ୍ ନମ୍ବର ଅଛି କି? ଇଭିନ୍ ନମ୍ବର ନାହିଁ। ତା ମାନେ ନମ୍ବର ଅଫ୍ ଜିରୋଜ୍ କେତେ ଆସିବ? ଜିରୋ ବା କିଛି ଆସିବ ନାହିଁ। ଅପସନ୍ ଡି ଏହାର ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବହୁତ ଟ୍ରିକି କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଟ୍ରିକି ଅଛି, ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Find the sum of first 50 odd number. ତ ଆ ପାଇଁ ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ, ଆପଣମାନେ ପଢ଼ିଥିଲେ find the sum of first 50 natural number. Natural number formula ଥିଲା n whole into n plus 1 by 2 ଥିଲା। ଏହାର ଫର୍ମୁଲା ଥିଲା ଏ। କିନ୍ତୁ ଯେହେତୁ ଅଡ୍ ନମ୍ବର ପଚାରିଛି, ଦେଖନ୍ତୁ, ଅଡ୍ ନମ୍ବର କହିଲେ ଆମେ କାହାକୁ କାହାକୁ ବୁଝିବା? ତ ସେଥିପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ରେ ହିଁ ଆପଣଙ୍କୁ ବୁଝେଇଥିଲି ଇଭିନ୍ ନମ୍ବର କ'ଣ, ଅଡ୍ ନମ୍ବର କ'ଣ। ଦେଖନ୍ତୁ, 1 ହେଉଛି ଆମର ଗୋଟେ odd number, 3 odd number, 5 odd number. ତ ମୁଁ ଯଦି କହିବି ତିନୋଟି ଅଡ୍ ନମ୍ବର ସମ୍ କେତେ, ତ ଆପଣମାନେ କ'ଣ କରିବେ? 3 1 4, 5 4 9। ତ କେତେଟା? ତିନୋଟି ଅଡ୍ ନମ୍ବର ସମ୍ ହେଉଛି କେତେ? 9। ତା ମାନେ 3ର ସ୍କୋୟାର। ତ ଫର୍ମୁଲା ହେଉଛି ଯେତିକିଟା ଅଡ୍ ନମ୍ବର ପଚାରିଥିବ ଆପଣମାନଙ୍କୁ, ତାର ସ୍କୋୟାର କରିଦେବେ। ବୁଝିହେଲା? ତ ଫର୍ମୁଲା ହେଉଛି, ଯଦି ଆପଣଙ୍କୁ କେବେ ବି କୋଶ୍ଚିନ୍ ଦେଲା find the sum of 28 odd number, 38 odd number, 50 odd number, ତ କ'ଣ କରିବେ? ଯେତିକିଟା ଅଡ୍ ନମ୍ବର ଦେଇଥିବ, ତାର ଆପଣ ପାୱାର କରିଦେବେ। ତ ଏଠି ଦେଇଛି ଯେହେତୁ କୋଶ୍ଚିନ୍ ଆପଣଙ୍କୁ find the sum of first 50 odd number, ତ 50ର ସ୍କୋୟାର କେତେ ହେଇଯିବ? 2500 ହେଇଯିବ। ବୁଝିହେଲା କୋଶ୍ଚିନ୍ ନା ବୁଝିହେଲାନି? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ହଁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଧୀରେ ଧୀରେ କୋଶ୍ଚିନ୍ର ଲେଭେଲ୍ ଚେଞ୍ଜ ହେଇଯିବ ଆପଣମାନଙ୍କ ପାଇଁ। Find the value of 1 plus 3 plus 5 plus up to onwards 8th odd term. ଏ ସିରିଏଲରେ ଅଛି 8th odd term, minus ଦେଇଛି 30th odd term. ତା ମାନେ ଆମେ କ'ଣ କରିବା? 80ଟା ଅଡ୍ ଟର୍ମର ସମ୍ ବାହାର କରିବା, ତା ଦେହରୁ 30ଟା ଅଡ୍ ଟର୍ମର ସମକୁ ସବଟ୍ରାକ୍ସନ୍ କରିବା।
ନର୍ମାଲ ଜିନିଷ ଅଛି, କିଛି ହାର୍ଡ଼ ନାହିଁ। ତ ଆପଣ ଫାଷ୍ଟ କ'ଣ କରିବେ? 80ର ସ୍କୋୟାର ହେଇଯିବ 8 ଅଷ୍ଟା 64, ମାଇନସ୍ 3 ସ୍କୋୟାର ହେଇଯିବ 900। ତ ଆନ୍ସର୍ କେତେ ହେଇଯିବ? 5500। ତାହେଲେ ଏହାର ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, କୋଶ୍ଚିନ୍ ଆପରେ ପୁଣି ଚେଞ୍ଜ ହେଇକି ଆସିବ କିପରି ଆପଣଙ୍କ ପାଖକୁ। ଇଜି ଲାଗିଲା ଆପଣଙ୍କୁ? ତ ଫାଷ୍ଟ କ'ଣ ଦେଇଦେଇଛି ଆପଣଙ୍କୁ? Find the value of 35, 37 up to onwards 25th odd number ହେଲା। ତ 25ତମ ଅଯୁଗ୍ମ ସଂଖ୍ୟା ପର୍ଯ୍ୟନ୍ତ ଯୋଗ ଫଳ। ତ ଯଦି ଆପଣଙ୍କୁ 1 cross 3 cross 5 dot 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 plus 25th odd number ଯଦି ପଚାରିଥାନ୍ତା, ତ ଆପଣମାନଙ୍କର ଆନ୍ସର୍ କେତେ ହେଇଥାନ୍ତା? 25ର ସ୍କୋୟାର 625। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଏ ଜାଗାରେ ସେପରି କିଛି କରିନାହିଁ। ତ କିପରି କରିବା? ଏ ଟାଇପ୍ର କୋଶ୍ଚିନ୍କୁ କିପରି କରିବା? ଫାଷ୍ଟ ଏଇଟାକୁ ମାଇଣ୍ଡରେ ସେଟ୍ କରିବା। ଦେଖନ୍ତୁ, ଏ ସରି, ଆ ପୂର୍ବ ସଂଖ୍ୟାଟା କ'ଣ ହେଇଥାନ୍ତା? 33 ହେଇଥାନ୍ତା। ତ 33 ଦେଖିବା କେତେତମ ଅଯୁଗ୍ମ ସଂଖ୍ୟା। ତ କେତେତମ ଜାଣିବା କିପରି ନା ପ୍ଲସ୍ 1 କରିକି ବାଇ 2 କରିଦେବା। ପ୍ଲସ୍ 1 କଲେ ହେଇଯିବ 34 ବାଇ 2 କଲେ 17ତମ ସଂଖ୍ୟା। ତ 17ତମ ଅଯୁଗ୍ମ ସଂଖ୍ୟା। ତ ଯେପରି ଆପଣଙ୍କୁ ଏ ଜାଗାରେ କୋଶ୍ଚିନ୍ଟା ଥିଲା କି ପ୍ରଥମ 80ତମ ସଂଖ୍ୟାରୁ 30ତମ ଅଯୁଗ୍ମ ସଂଖ୍ୟାକୁ ଫେରୁଥିଲେ, ଏ ଜାଗାରେ ସେଇ ଟାଇପ୍ର ରିପିଟେସନ୍ କରିବେ। ଏ ଜାଗାରେ ସେଇ ଟାଇପ୍ର ରିପିଟେସନ୍ କରିବେ। ତ ରିପିଟେସନ୍ କ'ଣ ହେବ ନା ପ୍ରଥମେ କ'ଣ କରିବେ? 25th number ସମ୍ ବାହାର କରିବେ, ମାଇନସ୍ 17th ସମ୍ ବାହାର କରିବେ। ତ 25thର ସ୍କୋୟାର ହେଇଯିବ କେତେ? 625। ଏବଂ 17 ସ୍କୋୟାର ହେଇଯିବ କେତେ? 289। ତ ଏହାର ଆନ୍ସର୍ କେତେ ହେଇଯିବ ଆପଣଙ୍କର? ଯଦି ୟାକୁ ସବଷ୍ଟ୍ରାକ୍ସନ୍ କରିବେ, 15ରୁ 9 ଗଲେ 6, 11ରୁ 8 ଗଲେ 3, 5ରୁ 2 ଗଲେ, ତ 336 ଏହାର ହେଇଯିବ ଆନ୍ସର୍। ତ ଅପସନ୍ ବି ଏହାର ହେଇଯିବ କ'ଣ? Right answer. ଏବେ ଦେଖିବା next question. Find the value of 2 plus 4 plus 6 up to onwards 100th even number. ତ 100th even number, ତ ଏଇଠି ଏନ୍ ଦେଇଦେଇଛି ଆମର କେତେ? 100। ତ ଏଇ ଜାଗାରେ ଆମର ଫର୍ମୁଲା କ'ଣ ରହିବ ନା n whole into n plus 1। ଏଇଟା ହେଉଛି ତାର ଫର୍ମୁଲା। ତ ଫର୍ମୁଲା ପୁଟ୍ କଲେ ଏନ୍ ହେଇଗଲା 100 ଗୁଣନ 101। ତ ଏହାର ଆନ୍ସର୍ ହେଇଯିବ କେତେ? 1110100 101। ଅପସନ୍ ବି ଏହାର ହେଇଯିବ କେତେ? Right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫାଇଣ୍ଡ the value of. ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ତ ମୁଁ ଏହାର 11 ନମ୍ବର ଆନ୍ସର୍ କରୁନାହିଁ, 11 ନମ୍ବର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆକୁ କ'ଣ କରିବେ? ଆ ପୂର୍ବ ସଂଖ୍ୟାଟା ହେଇଯିବ କେତେ? 24। ତ 24 ହେଉଛି କେଉଁ 12th? 24 ହେଉଛି କେତେ ଆମର? 12th number. ତ 12th number, ତ ଫାଷ୍ଟ କ'ଣ କରିବେ? 28th number ସମ୍ ବାହାର କରିବେ, ମାଇନସ୍ 12th number ସମରୁ ସବଷ୍ଟ୍ରାକ୍ସନ୍ କରିବେ। ବୁଝିଲା? ଏବେ ଯିବେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏ ଦୁଇଟାର କ୍ୱେଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପ୍ରିଭିୟସ୍ର ଅଲରେଡ଼ି ଡିସ୍କସନ୍ ହୋଇସାରିଛି। ତ 11 ନମ୍ବର, 12 ନମ୍ବର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍। ତ ଆର ଫର୍ମୁଲା ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଥିଲେ। ତ ଏହାର ଫର୍ମୁଲା କ'ଣ ଥିଲା ନା ଦେଖନ୍ତୁ, ଆର ଫର୍ମୁଲା ଥିଲା ଏନ୍ ହୋଲ୍ ଇଣ୍ଟୁ, ସରି, ଏହାର ଫର୍ମୁଲା ଥିଲା n whole into n plus 1 whole into 2n plus 1 by 6 ଥିଲା। ଏହାର ଫର୍ମୁଲା କ'ଣ ଥିଲା ନା n whole into n plus 1 whole into 2n plus 1 by 6। ତ ୟାକୁ କରିବା କିପରି? ତ ଏ ଜାଗାରେ ହେଲେ ଆମ ଫର୍ମୁଲା ଏନ୍ ହେଉଛି କେତେ? 25। ତ 25 into 26 into 25 to 51 by 3, 3 କଲେ, ସରି, ବାଇ 6। ତ 6ରେ 2ରେ କାଟିଲେ 13, ଆଉ 3ରେ କାଟିଲେ 17। ତ ଏହାକୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିବ ହେବ ଅପସନ୍ ବି 5525। ଏହାର ହେଇଯିବ କ'ଣ? ରାଇଟ୍ ଆନ୍ସର୍। ବୁଝିହେଲା? କିନ୍ତୁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପଚରା ହେଇଥିଲା କି 11 square plus 12 square plus 13 square plus 20 square, ଏ ପ୍ରକାର କୋଶ୍ଚିନ୍କୁ ଆପଣମାନେ କରିବେ କିପରି ନା ଏ ପ୍ରକାର କୋଶ୍ଚିନ୍ କରିବାକୁ ହେଲେ ଫାଷ୍ଟ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ 1ରୁ 20 ପର୍ଯ୍ୟନ୍ତ ସ୍କୋୟାର ସମ୍ ବାହାର କରିବାକୁ ପଡ଼ିବ। ତ ତା ପାଇଁ ଫର୍ମୁଲା ହେଉଛି କ'ଣ ଆପଣଙ୍କର ନା ଏନ୍ ହେଉଛି କେତେ? 20 into 21 into 41 by 6। ତ 2ରେ କାଟିଦେଲେ ଏଇଟା ହେଇଯିବ କେତେ ଆପଣଙ୍କର? 10। ଆଉ ଏଇଟାକୁ 2ରେ କାଟିଲେ, 3ରେ କାଟିଲେ ହେଇଯିବ 7। ତ ଏଇଟା ଆପଣଙ୍କର କେତେ ହେଇଯିବ? 2870 ହେଇଯିବ ଏହାର ଆନ୍ସର। କିନ୍ତୁ ଆମର 2870 କ'ଣ ପଚାରିଛି କି? କିନ୍ତୁ ସେ ଖାଲି ପଚାରିଛି ନା 11ରୁ 20 ପର୍ଯ୍ୟନ୍ତ। ତ ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 1ରୁ 10 ପର୍ଯ୍ୟନ୍ତ ସମ୍ ବାହାର କରିବାକୁ ପଡ଼ିବ। ତ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ସମ୍ ହେଇଯିବ କେତେ ନା ଏନ୍ ହେଇଯିବ 10 into 11 into 21 by 6। ତ 3ରେ କାଟିଲେ 7, 3 2ରେ କାଟିଲେ 5, 7 into 5, 5 3 8, ତ 385। ତ ପ୍ରଥମ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ହେଉଛି କେତେ? 385। 1ରୁ 20 ପର୍ଯ୍ୟନ୍ତ ସ୍କୋୟାର ହେଉଛି କେତେ? 2870। ଫାଷ୍ଟ ବାହାରିଲା କେତେ ଆପଣଙ୍କର? 2870। ଆଉ ଦେନ୍ ଆସିଲା କେତେ? 385। ତ ଦୁଇଟାଙ୍କୁ ସବଷ୍ଟ୍ରାକ୍ସନ୍ କରିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ କେତେ? 2485। ଏହାର ହେଇଯିବ କେତେ? ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ଡି, ସରି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆମର ପଢ଼ା ହେଇନଥିଲା, ତ ଏ ପାଇଁ ଗୋଟେ ଫର୍ମୁଲା ଅଛି, ତ ସେଇ ଫର୍ମୁଲା ବେସିସ୍ରେ ଆପଣମାନଙ୍କୁ ହିଁ କହୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଫାଷ୍ଟ କ୍ୟୁବ୍ ଆକାରରେ ପଚାରିଲା, ତ ସେ ଫାଷ୍ଟ ଥିଲା ନମ୍ବର, ଦେନ୍ ଆସିଲା ସ୍କୋୟାର, ଦେନ୍ ଆସିଲା କ୍ୟୁବ୍। ଏଇ ତିନିଟା ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଆସେ, ବାହାରୁ ବେଶୀ କୋଶ୍ଚିନ୍ ଆସେ ନାହିଁ। ତ ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କରିବେ କିପରି, ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଆର ଫର୍ମୁଲା ହେଉଛି କ'ଣ? N whole into n plus 1 by 2 ର ହୋଲ୍ ସ୍କୋୟାର। ଏଇଟା ହେଉଛି ତାର ଫର୍ମୁଲା। ଆଉ ତାର ଫର୍ମୁଲା ଅନୁସାରେ କ'ଣ ହେଇଯିବ ନା n whole into n plus 1 by 2 ର ସ୍କୋୟାର। ତ ଏଇଠି ଏନ୍ ହେଇଯିବ ଆପଣଙ୍କର କେତେ? 12 କ୍ରସ୍ 13 ବାଇ 2 ର ସ୍କୋୟାର is equal to 1378, 78ର square. 78ର square କିପରି ବାହାର କରିବେ? ଫାଷ୍ଟ ଲେଖିବା 8 ଅଷ୍ଟା 64, 7 ସନ୍ତା 49, 8 ସନ୍ତା 56 ଦୁଗୁଣେ 112, ମିଶାଇ ଦିଅନ୍ତୁ 4 6 2 8, 9 1 10, 5 1 4 1 5 1 6, ତ 6 0 8 4 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ଏହାର ହେଇଯିବ କେତେ? Right answer. ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ହୋମୱାର୍କ, ଆପଣମାନେ ଏଟାକୁ ହୋମୱାର୍କ ଏଟାକୁ ମୋଷ୍ଟଲି କରିକି ଦେଖେଇବେ। ତିନିଟା କୋଶ୍ଚିନ୍ ଆପଣଙ୍କୁ ଦିଆହେଲା, 11, 12 ଆଉ 16 ନମ୍ବର। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। Find the value of 8 cube plus 9 cube plus 10 cube plus 15 cube. Answer ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।